ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜାତୀୟତା ବିରୋଧୀ ଧ୍ୱଂସକାରୀ ନୀତିଗୁଡ଼ିକ ବିରୋଧରେ ସଂଯୁକ୍ତ କିଷାନମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ଏବଂ କର୍ମଚାରୀ ସଂଗଠନମାନଙ୍କର ସ୍ୱାଧୀନ ଫେଡେରେସନ ସମୂହ ତରଫରୁ ମିଳିତ ଭାବରେ ଦେଶବ୍ୟାପୀ ହରତାଳ ଓ ଧର୍ମଘଟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦି ବଜାର, ପୀରହାଟ ଓ ତିହିଡ଼ି ସଦର ବଜାରରେ ପୃଥକ ପୃଥକ ଭାବରେ ବନ୍ଦ ପାଳନ କରାଯାଇଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦେଶର ସମ୍ପତ୍ତି, ପୁଞ୍ଜି ଏବଂ ପ୍ରାକୃତିକ ସମ୍ପଦଗୁଡ଼ିକୁ ମୁଷ୍ଟିମେୟ ବୃହତ ପୁଞ୍ଜିପତିଙ୍କ ହାତରେ ଟେକି ଦେଉଥିବା ଅଭିଯୋଗ କରିଛନ୍ତି। ଶ୍ରମଜୀବୀ ଜନସାଧାରଣଙ୍କର ଜୀବନ ଏବଂ ଜୀବିକା ଉପରେ ନିର୍ମମ ଆକ୍ରମଣ କରିବା ସହିତ ଶ୍ରମିକ ଏବଂ କୃଷକ ବିରୋଧୀ ନୀତିଗୁଡ଼ିକୁ କାର୍ଯ୍ୟକାରୀ କରୁଛନ୍ତି। ସାଧାରଣ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ଓ ପ୍ରତିବାଦର ସ୍ୱରକୁ କ୍ଷୁଣ୍ଣ କରାଯାଉଛି। ବିଦେଶରୁ କଳାଧନ ଫେରିବା, ବାର୍ଷିକ 2 କୋଟି ବେକାର ନିଯୁକ୍ତି, କୃଷି ଓ କୃଷକର ଉନ୍ନତି ଆଣିବା ଆଦି ମୋଦିଙ୍କର ନିର୍ବାଚନୀ ଇସ୍ତାହାର ଆଜି ଫସର ଫାଟିଯାଇଛି। ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇ ଠିକା ଶ୍ରମିକ ଭାବରେ ରଖାଯାଉଛି। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ଜରିଆରେ ଶ୍ରମିକମାନଙ୍କର ସମସ୍ତ ଅଧିକାରକୁ ଖର୍ବ କରାଯାଇଛି। ଆଶା, ଅଙ୍ଗନବାଡ଼ି, ପାଚିକା, ବ୍ୟାଙ୍କ ମିତ୍ର, ବ୍ୟାଙ୍କ ସଖୁ, କୃଷକ ସାଥୀ ଇତ୍ୟାଦି ବିଭିନ୍ନ ପ୍ରକାରର ସ୍କିମ୍ ଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉନାହିଁ। ଲକ୍ଷ୍ମୀପୁର କୃଷକ ଗଣହତ୍ୟା ଷଡ଼ଯନ୍ତ୍ରରେ ଅଭିଯୁକ୍ତଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରିବା, ଶ୍ରମିକମାନଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା, କୃଷକମାନଙ୍କୁ ଋଣରୁ ମୁକ୍ତି, ଚାଷୀଙ୍କୁ ଜମିର ଅଧିକାର ଆଦି 20 ଦଫା ଦାବି ନେଇ ଏହି ହରତାଳ କରାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ସ୍କୁଲ ଓ କଲେଜ ବନ୍ଦ କରାଯାଇଥିଲା। ସାଥୀମାନେ ପିକେଟିଂ ଜରିଆରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
ଭାରତବର୍ଷର ସମ୍ବିଧାନ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ, କୃଷକ ହତ୍ୟାକାରୀ, ଶ୍ରମିକ ହତ୍ୟାକାରୀ, ପୁଞ୍ଜିପତିର ଦଲାଲ, ଦେଶ ବିକ୍ରିକାରୀ ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଆଜି ଭାରତବର୍ଷର 500ରୁ ଉର୍ଦ୍ଧ୍ୱ ଶ୍ରମିକ, 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏବଂ ଭାରତବର୍ଷର କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆଜି ରାସ୍ତା ଉପରକୁ ଓହ୍ଲାଇଛନ୍ତି, ଆଜି ଡାକରା ଦେଇଛନ୍ତି ଯେ ଏଇଥିପାଇଁ ଆଜି ରାସ୍ତା ଉପରକୁ ଓହ୍ଲାଇଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ଯେତେବେଳେ 2014ର ଭାରତବର୍ଷର ଇଲେକ୍ସନର ଆସିଲେ, ବିଜେପି ତାର ଏବଂ ମୋଦି କହିଥିଲେ, ବିଜେପିର ନିର୍ବାଚନୀ ଇସ୍ତାହାର ଥିଲା ଯେ ଭାରତବର୍ଷରେ ଆମେ କ୍ଷମତାକୁ ଆସିଲେ ଆମେ ଭାରତବର୍ଷର ବାର୍ଷିକ 2 କୋଟି ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବୁ ଏବଂ ଭାରତବର୍ଷର ଦରଦାମର ନିୟନ୍ତ୍ରଣ ହେବ ଏବଂ କୃଷକ ତାର ଏମ୍ଏସ୍ପିକୁ ଗ୍ୟାରେଣ୍ଟି କରିବ ଏବଂ ଧାନ କୁଇଣ୍ଟାଲ 3000 ହେବ। ଇଏ କଥା ନରେନ୍ଦ୍ର ମୋଦି ସରକାର ଆସିଲା ପରେ କହିଥିଲେ। କିନ୍ତୁ ନରେନ୍ଦ୍ର ମୋଦି ସରକାର ଭାରତବର୍ଷର ସରକାରକୁ ଆସିଲା ପରେ ଦେଶ ଅତି ବିପଜ୍ଜନକ ପରିସ୍ଥିତିରେ ଆଜି ପହଞ୍ଚିଛି। ଭାରତବର୍ଷର 2 କୋଟି ଯୁବକକୁ ଚାକିରି ଦେବା ପରିବର୍ତ୍ତେ ଭାରତବର୍ଷର 15 କୋଟି ଆଜି ବେକାର ଯୁବକ ତାଙ୍କ ଚାକିରି ହରାଇଛନ୍ତି ଏବଂ ଭାରତବର୍ଷର ଯେଉଁ ବିଦେଶର କଳା ଟଙ୍କା ଥିଲା, ତାକୁ ନ ଆଣି ନରେନ୍ଦ୍ର ମୋଦି ବିମୁଦ୍ରାୟନ କଲେ। ଏ ବିମୁଦ୍ରାୟନ ଭାରତବର୍ଷର କୋଟି କୋଟି ଲୋକ ଆଜି ସଫରରେ ହେଲେ। ଆଜି ଏ ଗଦି ବଜାରରେ ଆଜି ମିଳିତ ଭାବରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସଂଯୁକ୍ତ କିଷାନମୋର୍ଚ୍ଚା ଆଜି 12 ଘଣ୍ଟା କାଳ ଏ ଗଦି ବଜାର ଚାନ୍ଦବାଲି ରାଜ୍ୟ ଜାତୀୟ ରାଜପଥକୁ ଆଜି ଆମେ ଅଚଳ କରିବୁ ଏବଂ ମୋଦି ସରକାରକୁ ଆଗାମୀ ଯେଉଁ 2024 ନିର୍ବାଚନ ଅଛି, ଆମେ ମୋଦି ସରକାରଙ୍କୁ କ୍ଷମତାର ଗାଦିଚ୍ୟୁତ କରିବୁ। ଏ ସଂକଳ୍ପ ନେଇ ଭାରତବର୍ଷର ଆଜି କୃଷକ ସଂଗଠନ, ଶ୍ରମିକ ସଂଗଠନ ରାସ୍ତା ଉପରକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏ ଶ୍ରମିକ କୃଷକମାନଙ୍କର ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ଶ୍ରମିକ କୃଷକ ତାର ଦୁର୍ବାର ଲଢ଼େଇ କରିବ।
ମୋଦି ସରକାର ଆଜି ଯେଉଁଭଳି ନୀତି ନେଇଛନ୍ତି, ଚାଷୀ ମାରଣ ନୀତି, ଜନମାରଣ ନୀତି ପ୍ରତିବାଦରେ ଆଜି ଦିଲ୍ଲୀ ଠାରୁ ଆରମ୍ଭ କରି ଆଜି ଗ୍ରାମୀଣ ଭାରତ ବନ୍ଦ ଆଜି ଡାକରା ଦେଇଛି। ଦେଶବ୍ୟାପୀ ଧର୍ମଘଟ ହରତାଳ ଚାଲିଛି ଏବଂ ମୋଦି ସରକାର ଯେଉଁ ବର୍ଷକୁ 2 କୋଟି ବେକାର ଯୁବକକୁ ଚାକିରି ଦେବା କଥା କହିଥିଲେ ଏବଂ ଦର କମାଇବା କଥା କହିଥିଲେ, ଚାଷୀ ଫସଲର ଦେଢ଼ ଗୁଣା ଦାମ ବଢ଼ାଇବା କଥା କହିଥିଲେ, ଆଜି ସବୁକିଛି ବିଫଳ ହେଇଛି। ଯେଉଁମାନେ ସ୍କିମ୍ ୱାର୍କର, ତାଙ୍କର ମଧ୍ୟ ଚାକିରିର ଗ୍ୟାରେଣ୍ଟି ନାହିଁ। ଆଶା, ଅଙ୍ଗନବାଡ଼ି, ପାଚିକା, ବ୍ୟାଙ୍କ ମିତ୍ର, ଆମେ ତାଙ୍କୁ ଦାବି କରୁଛୁ ସ୍ଥାୟୀ ନିଯୁକ୍ତି ଦିଅ, ମାସକୁ 26,000 ଟଙ୍କା ଦରମା ଦିଅ। ସେଠି କହୁଛନ୍ତି ସିଏ ଏକ ନମ୍ବର, ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଏକ ନମ୍ବର। ଏକ ନମ୍ବର ସରକାରର ପ୍ରମାଣ କରିକି ଦେଶବାସୀକି ଦେଖାଇବା ପାଇଁ ଆଜି ହରତାଳ ଧର୍ମଘଟ ଆମର ଆଜି ଦେଶବ୍ୟାପୀ ଚାଲିଛି। ଆଜି ମଧ୍ୟ ତିହିଡ଼ିରେ ମଧ୍ୟ ଆମେ ପ୍ରତିବାଦ କରୁଛୁ।
ଇଏ ଭାରତ ବନ୍ଦର ମୂଳ ଲକ୍ଷ୍ୟ ହେଉଛି କେନ୍ଦ୍ର ସରକାରର ଜନମାରଣ ନୀତି, ଏମ୍ଏସ୍ପି କି କାର୍ଯ୍ୟକାରୀ ନ କରିବା। ଯେଉଁ ଆନ୍ଦୋଳନରେ 700 ଚାଷୀ ଶହୀଦ ହେଇଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ, ଏପର୍ଯ୍ୟନ୍ତ ଲାଗୁ କଲେ ନାହିଁ। ତେଣୁ ତାର ପ୍ରତିବାଦରେ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହୁ ହୋଇ ବଢ଼ି ଚାଲିଛି, ଇଏ ଦରଦାମକୁ ନିୟନ୍ତ୍ରଣ କରୁନାହାନ୍ତି। କର୍ପୋରେଟ୍ ହାଉସ୍ମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ମନୋପଲି ସେମାନେ ଦରଦାମ ବୃଦ୍ଧି କରିଚାଲିଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।